ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଦହିବରା। ଖରା ଦିନରେ ସମସ୍ତଙ୍କୁ ପସନ୍ଦ ଥାଏ ଦହିବରା ଖାଇବା ପାଇଁ। ଯଦି ଆପଣମାନେ ଘରେ ସହଜରେ ଦହିବରା ବନେଇ ପାରିବେ, ତାହେଲେ ବାହାରକୁ ବି ଯିବାକୁ ପଡ଼ିବନି। ତାହେଲେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ଡେରି ନକରି ବନେଇବା ଆରମ୍ଭ କରିବା। ଦହିବରା ବନାଇବା ପାଇଁ ମୁଁ ଗୋଟେ କପ୍ ବିରିକି 2-3 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଏବେ ତାକୁ ଭଲସେ ଧୋଇ ଆଣିଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ସବୁ ଛାଣିକି ଦେଇଦେବେ। ଏମିତି ସବୁ ବିରିକି ଆମେ ଛାଣିକି ଦେଇଦେଉଛି। ସବୁ ବିରି ଦେଇସାରିଲା ପରେ ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇକି ପେଷ୍ଟ ବନେଇ ନେବି। ଏବେ ଦେଖନ୍ତୁ, ବିରି ଆମର ଭଲସେ ପେଷ୍ଟ ବନେଇ ଆଣିଛି। ଏବେ ଆମେ ଗୋଟେ ପାତ୍ରକୁ ବିରିକି କାଢ଼ି ନେବେ। ବିରି ସବୁ କାଢ଼ି ସାରିଲା ପରେ ଏବେ ଏଥିରେ ମୁଁ ଗୋଟେ ଅଧା ଇଞ୍ଚିର ଅଦାକୁ ଦେଇଦେଉଛି। ଅଦାକୁ ଆମେ କ୍ରସ୍ କରିକି ବି ଦେବେ, ନହେଲେ ଛେଚିକି ବି ଦେବେ। ମୁଁ ଏମିତି କ୍ରସ୍ କରିକି ଦେଇଦେଉଛି। ଅଦାର ଫ୍ଲେଭରଟା ବି ଆସିଲେ ବରାଟା ବହୁତ ଟେଷ୍ଟି ବି ଲାଗିବ। ଏବେ ଦେଖନ୍ତୁ, ମୁଁ ଅଦା ସବୁ ଦେଇ ସାରିଲିଣି। ବିରିକି ଆମେ 5ରୁ 7 ମିନିଟ୍ ବଢ଼ିଆ କରି ଫେଣ୍ଟି ନେବେ। ବିରି ଆମେ ଯେତେ ଫେଣ୍ଟିବେ, ବିରିଟା ଆମର ହାଲକା ବି ହେବ। ବିରି ହାଲକା ହେଲେ ଆମର ବରାଟା ସ୍ପଞ୍ଜି ବି ରହିବ ଆଉ ବରାଟା ଆମର ଭଲସେ ଫୁଲିଯିବ। ଏବେ ଦେଖନ୍ତୁ, ଆମର ବିରିଟା ଆମର ହାଲକା ହେଇଗଲାଣି। ମୁଁ ଏବେ ଟିକେ ବିରିକି ଚେକ୍ କରିବା ପାଇଁ ଅଳ୍ପ ପାଣି ଦିହରେ ଟିକେ ବିରି ଏବେ ଦେଇଦେବା, ଯେମିତି ବିରିଟା ଉପରେ ଉପରେ ଭାସୁଥିବ। ତାହେଲେ ଆମର ବିରି ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ କପ୍ ସୁଜି ଦେଇଦେଉଛି। ଗୋଟେ କପ୍ ସୁଜି ଦେଇ ସାରିଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି। ଖାଇବା ସୋଡ଼ା ଏଥିରେ ଛୋଟ ଚାମଚରେ ଗୋଟେ ଚାମଚ। ଏହାକୁ ଆମେ ଭଲସେ ଗୋଳେଇ ନେବେ। ଭଲସେ ଗୋଳେଇ ସାରିଲା ପରେ ଆକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ କରିବା ଛାଡ଼ିଦେବେ। 10 ମିନିଟ୍ ଭିତରେ ଆମେ ପାଣି ରେଡ଼ି କରିବେ। ପାଣି ମୁଁ ନେଇଛି। ପାଣି ଦେହରେ ମୁଁ ଏଥିରେ ଗୋଟେ କପ୍ ଦହି ଦେଇଦେଉଛି। ଦହି ଦେଇସାରିଲା ପରେ ଏବେ ଏଥିରେ ମୁଁ 2 ଚାମଚ ଲୁଣ ଦେଇଦେଉଛି ଆଉ ଅଧା ଚାମଚ ବିଟ୍ ଲୁଣ ଦେଇକି ଏବେ ଆକୁ ଆମେ ଭଲସେ ଫେଣ୍ଟି ନେବେ। ଏବେ ଆକୁ ଆମେ ସାଇଡ଼୍ କରିନେବେ। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ବିରିଟା ବି ବହୁତ ବଢ଼ିଆ ଭାବରେ ଫୁଲିଛି। ଆଉ ହାତରେ ଟିକେ ପାଣି ହାତ କରି ନେବେ ଆଉ ବରାକୁ ଯେମିତି ସେପ୍ ହୋଇପାରୁଥିବ, ସେଇ ଟାଇପ୍ର ରହିବ। ଦେଖନ୍ତୁ, ଆମର ବରା ଏମିତି ସେପ୍ ହେଉଛି, ତାହେଲେ ଆମର ବରା ବିରିଟା ଠିକ୍ ରହିଛି। ଏବେ ଏଥିରେ ମୁଁ ପ୍ୟାନ୍ ଦେହରେ ତେଲ ଦେଇଦେଉଛି ବରାକୁ ଛାଣିବା ପାଇଁ। ତେଲକୁ ଆମେ ହାଇ ଫ୍ଲେମ୍ରେ ଗରମ କରିନେବେ। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ବରା ଅଳ୍ପ ଟିକେ ବରା ଛାଣିବା ପାଇଁ ମୁଁ ଅଳ୍ପ ବିରି ଆଣିଛି। ବିରିକି ଏମିତି ଚଟା କରିନେବେ ଆଉ ମଝିରୁ ଟିକେ କଣା କରିନେବେ। ଇଏ ବହୁତ ସହଜରେ ବରାଟା ପଡ଼େ। ଏମିତି ଆମେ ଚଟା କରି ନେଇକି ମଝିରୁ କଣା କରିନେବେ, ବରାର ସେପ୍ ହେଇଯିବ। ଏହିପରି ଆମେ ସବୁ ବିରିକି ଏମିତି ଆମେ ବରା ସେପ୍ ଦେଇକି ଛାଣି ନେବେ। ବରାଟାକୁ ଆମେ ଗୋଲ୍ଡେନ୍ କଲର୍ ହେବା ଯାଏ ଟିକେ ଛାଣି ନେବେ। ଏବେ ଦେଖନ୍ତୁ, ବରାର ବହୁତ ବଢ଼ିଆ କଲର୍ ଆସିଗଲାଣି। ମୁଁ ଏଥର ବରାକୁ କାଢ଼ି ନେଉଛି। ବରାକୁ ଆମେ ଗରମ ଗରମ କରି କାଢ଼ି ନେବେ ଆଉ ଯେଉଁ ଦହି ପାଣି ଆମେ ବନେଇଛେ, ସେଇ ଦହି ପାଣିରେ ପକାଇବେ, କାହିଁକିନା ବହୁତ ଜଲ୍ଦି ବରାଟା ଯେଉଁ ପାଣିଟାକୁ ବରା ବଢ଼ିଆ କରି ସୋକ୍ କରି ନେବ। ଏବେ ଏମିତି ବାକି ଥିବା ଆମର ଯେଉଁ ବିରିକି ଆମେ ଏମିତି ବରା ସେପ୍ କରିକି ଛାଣି ନେବେ ଆଉ ସେଇ ଦହି ପାଣିରେ ଦେଇଦେବେ। ଦହି ପାଣିରେ ଦେଇ ସାରିଲା ପରେ ଏବେ ଛୁଙ୍କ ପାଇଁ ମୁଁ ଏଥିରେ 2 ଚାମଚ ତେଲ ଦେଇଦେଉଛି। ତେଲକୁ ଆମେ ଗରମ କରିନେବା ଆଉ 6ରୁ 7ଟି ଶୁଖିଲା ଲଙ୍କା ଦେଇଦେବେ। ଗୋଟେ ଚାମଚ ଏଥିରେ ମୁଁ ସୋରିଷ ଦେଇଦେଉଛି। ଛୋଟ ଚାମଚରେ ଅଧା ଚାମଚ ଏଥିରେ ମୁଁ ହେଙ୍ଗୁ ଦେଇଦେଉଛି। ଅଳ୍ପ ଭୃଷଙ୍ଗ ପତ୍ର ଦେଇକି ଛୁଙ୍କଟାକୁ ରେଡ଼ି କରିନେବେ। ଏବେ ଦେଖନ୍ତୁ, ଛୁଙ୍କଟା ଆମର ରେଡ଼ି ହେଇଗଲାଣି। ଆମେ ସେଇ ଦହି ପାଣି ଦେହରେ ଦେଇଦେବେ, କାହିଁକିନା ଯେଉଁ ବରା ଦେହରେ ଛୁଙ୍କର ବାସ୍ନା ବି ରହିବ ଆଉ ଦହିର ବାସ୍ନା ରହିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଏମିତି ଏବେ ଆମେ ଛୁଙ୍କ ଦେଇସାରିଲା ପରେ ଆକୁ 2 ଘଣ୍ଟା ପାଇଁ ରଖିନେବେ। ଏହିପରି ଯଦି କରିବେ, ଆପଣମାନେ ଦୁଇ ପ୍ରକାର ଦହିବରା ବନେଇ ପାରିବେ। ଗୋଟେ ମିଠା ଦହିବରା, ଗୋଟେ ଆଳୁଦମ ଦହିବରା ବନେଇ ପାରିବେ। ଏବେ ଆକୁ ଆମେ ସାଇଡ଼୍ କରି ରଖିନେବେ। ଏବେ ଏଥର ମୁଁ ଦହି ନେଇଛି, 2 କପ୍ ଦହି ନେଇଛି। ଦହି ଦେହରେ ଏବେ ମୁଁ ଏଥିରେ 3 ଚାମଚ ଚିନି ଦେଇଦେଉଛି, କାହିଁକିନା ଆମେ ଏଥିରେ ମିଠା ଦହିବରା ବନେଇବା।
3 ଚାମଚ ଚିନି ଦେଇ ସାରିଲା ପରେ ଭଜା ଜିରା ଗୁଣ୍ଡ ଏଥିରେ 2 ଚାମଚ ଦେଇଦେଉଛି। ଭଜା ଲଙ୍କା ଗୁଣ୍ଡ ଏଥିରେ 1 ଚାମଚ, ବିଟ୍ ଲୁଣ ଏଥିରେ ମୁଁ ଛୋଟ ଚାମଚରେ 2 ଚାମଚ ଦେଇକି ଏବେ ଆକୁ ଆମେ ଭଲସେ ଫେଣ୍ଟି ନେବେ, ଯେମିତି ଆମର ଦହି ଖଣ୍ଡ ଖଣ୍ଡ ରହିବନି, ବଢ଼ିଆ କରି ସ୍ମୁଥ୍ କରି ଫେଣ୍ଟି ନେବେ। ଏବେ ଦେଖନ୍ତୁ, ଦହିଟା ଆମର ଫେଣ୍ଟି ହେଇଗଲାଣି। ଏବେ ଦେଖନ୍ତୁ, 2 ଘଣ୍ଟା ପରେ ଆମର ବରାଟା ବି ବହୁତ ବଢ଼ିଆ କରି ଫୁଲିଛି। ଦେଖି ବି ପାରୁଥିବେ ବରା କେତେ ବଢ଼ିଆ ସ୍ପଞ୍ଜି ବି ହେଇଛି। ବରାକୁ ଯେତେବେଳେ ଚୁପୁଡ଼ିବେ, ତା ଭିତରେ ବଢ଼ିଆ ପାଣି ବି ବାହାରିବ। ହେଲେ ବରାକୁ ଜୋରରେ ଚୁପୁଡ଼ିବେନି, କାହିଁକିନା ଭାଙ୍ଗି ବି ଯିବ। ଏବେ ଦେଖନ୍ତୁ, ବରାଟାକୁ ବଢ଼ିଆ ଭାବରେ ସ୍ପଞ୍ଜି ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍ ଦେହରେ ବରା ଚାରୋଟି ଦେଇଦେଉଛି ଆଉ ତାପରେ ଏବେ ଆମେ ଯେଉଁ ମସଲା ଦହି ବନେଇଥିଲେ, ମସଲା ଦହି ଏବେ ଦେଇଦେବା। ବହୁତ ଟେଷ୍ଟି ବି ଲାଗିବ ଏଇ ମିଠା ଦହିବରା। ଏବେ ଏଥିରେ ମୁଁ ଚାଟ୍ ମସଲା ଟିକେ ଦେଇଦେଉଛି। ଏବେ ଏଥିରେ ମୁଁ ପୋଦିନା ଚଟଣି ଟିକେ ଟିକେ ଦେଇଦେଉଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ମିଠା ଚଟଣି ଏଥିରେ ମୁଁ ଟିକେ ଦେଇଦେଉଛି। ଏମିତି ତ ଦେଖିବାକୁ ବହୁତ ବଢ଼ିଆ ଲାଗିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ସେଉ ଭୁଜିଆ ଆମେ ଟିକେ ଦେଇଦେବା। ଏଥର ବନିଗଲା ଆମର ମିଠା ଦହିବରା। ସେହିପରି ଆମେ ଆଳୁଦମ ଦହିବରା ପାଇଁ ମୁଁ ସେମିତି ବରା ନେଇଛି। ବରା ଉପରେ ଏଥିରେ ଆଳୁଦମ ଦେଇଦେଉଛି, ଗ୍ରୀନ୍ ଚଟଣି ଦେଇଦେଉଛି, ରେଡ଼୍ ଚଟଣି ଦେଇଦେଉଛି, ଅଳ୍ପ ପିଆଜ ଦେଇଦେଉଛି, ସେଉ ଭୁଜିଆ ଦେଇଦେବା, ଅଳ୍ପ ଟିକେ ଦହି ଦେଇଦେବା। ବିଟ୍ ଲୁଣ ଅଳ୍ପ ଟିକେ ଦେଇଦେଉଛି ଆଉ ଜିରା ଗୁଣ୍ଡ ଟିକେ ଦେଇକି ରେଡ଼ି ହେଇଗଲା ଆମର ଦୁଇ ପ୍ରକାର ଦହିବରା। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। Thank you.